ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଓଡ଼ିଆଙ୍କର ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି। ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ ତିଆରି କରିବା ଆଜିର ଆମ ଛତୁଆ। ଏ ଛତୁଆ ଠାକୁରଙ୍କ ପାଖରେ ଭୋଗ ହୁଏ। ଆମର ବ୍ରାହ୍ମଣ ଆସି ବୃନ୍ଦାବତୀଙ୍କ ପାଖରେ ଭୋଗ କରନ୍ତି, କିନ୍ତୁ ଯେହେତୁ ସକାଳେ ଆମ ଘରେ ଯେଉଁ ଠାକୁର ଅଛି, ମୁଁ ସେଠି ଭୋଗ କରିବା ପାଇଁ ତିଆରି କରୁଛି ଛତୁଆ। ପ୍ରଥମେ ନଡ଼ିଆକୁ ମୁଁ ଭଲ ଭାବରେ କୋରିନେଲି, ତାପରେ ଛେନା ପକାଇଦେଲି, ଛତୁଆ କିଛି ପକାଇଲି, ଗୁଡ଼ ପକାଇଲି ଏବଂ ପାଣି ପକାଇ ଚକଡ଼ି ନେଲି। କଦଳୀଟା ଯେହେତୁ ମୋର ପକାଇବା ପାଇଁ ମନେ ନଥିଲା, ସେଥିଲାଗି ଲାଷ୍ଟରେ ପକାଇଲି। ଏଥରକ ମୋ ଛତୁଆ ହେଇଗଲା ରେଡ଼ି। ଆଚ୍ଛା କହିଲ, ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ପଣା ଖାଇବାକୁ ଭଲ ଲାଗେ ନା? ମା ବୃନ୍ଦାବତୀଙ୍କ କତିରେ ବସନ୍ତରା ଠେକି ବସେ। କାହାର କାହାର ବସେ କହିଲ? ସମସ୍ତଙ୍କର ତ ବସୁଥିବ, ଆମର ବି ବସେ। କିନ୍ତୁ ବସନ୍ତରା ଠେକି ସବୁବେଳେ ସେମିତି ଆସିଥାଏ, ତାକୁ ସଜାଇବା ପାଇଁ ପଡ଼େ। ଆଜି ମୋତେ ତ ଫୁଲ କିଛି ଆସେନି, ମୁଁ ଚେଷ୍ଟା କରୁଛି ବସନ୍ତରା ଠେକି ସଜେଇବା ପାଇଁ। ଯଦି ମୋ ଫୁଲ କିଛି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ପ୍ରଥମ ଥର ଆଜି ପ୍ରଥମ ଥର ପାଇଁ ସଜାଉଛି ବସନ୍ତରା ଠେକି। ମୋତେ ଆସେନି ଆକ୍ଚୁଆଲି, ଚେଷ୍ଟା କରୁଛି, ଭଲ ହେବ କି ନାହିଁ ଜାଣିନି, କିନ୍ତୁ ମୋତେ ତ ଭଲ ଲାଗିଲା ସଜେଇଲା ପରେ। ଆଉ ମୋ ପୁଅ ଦେଖନ୍ତୁ, ମୁଁ ଫୁଲ କରୁଛି ବୋଲି ଜାଣିଛି ମୋ ପୁଅ ମାମାକୁ କାମ କରୁଛି, ସେଥିଲାଗି ଜାଣି ଜାଣି ମୋ ପାଖକୁ ଆସୁଛି, ମୋତେ ପେଲି ଦେଉଛି, ଜିନିଷ ଛଡ଼େଇ ନେଇଯାଉଛି, ବହୁତ ହଇରାଣ କରୁଛି। ସେ ବହୁତ ଦୁଷ୍ଟ ହେଉଛି। କ'ଣ କରିବା, ଛୋଟ ଛୁଆ ଆଉ ସିଏ କ'ଣ ବୁଝିପାରୁଛି? ବହୁତ ହଇରାଣ କରୁଛି, ମଝିରେ ମଝିରେ ଆସି ଏମିତି ସବୁ ମୋ ସହ ଲାଗୁଛି। ମୁଁ ଆଚ୍ଛା କହିଲ, ସମସ୍ତେ ତ ପଣା ଭଲ ଲାଗୁଥିବ, ପଣା କାହାକୁ କାହାକୁ ଭଲ ଲାଗେ କହିଲ? ଆଉ ପଣା କେତେବେଳେ କରିକି ପିଉଛ? ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ପଣା ତିଆରି ହେଉଛି, କେତେବେଳେ କରିକି ପିଅ ଆଉ ପଣାରେ କ'ଣ ପଡ଼େ, ପଣାର ମୁଖ୍ୟ ଜିନିଷ କ'ଣ? ପ୍ଲିଜ୍ ସମସ୍ତେ ମୋତେ କମେଣ୍ଟରେ କହିବ। ପଣା ସଂକ୍ରାନ୍ତିରେ ଯେଉଁ ପଣା ଆମେ ତିଆରି କରୁ, ସେ ପଣା ସଂକ୍ରାନ୍ତିରେ କ'ଣ ପଣା ତିଆରି ହୁଏ, ମାନେ ମୁଖ୍ୟ ଜିନିଷଟି କ'ଣ ପଡ଼େ? ଯେମିତିକି ଆମର ଛତୁଆରେ ମୁଖ୍ୟ ଜିନିଷ ହେଉଛି ଛତୁଆ, ମାନେ କଦଳୀ ପକା କି ନ ପକା, ଯାହା ପକାଉଛ ପକା ନ ପକା, କିନ୍ତୁ ମାନେ ଆମର ଛତୁଆଟା କମ୍ପଲସରି। ସେଇଭଳିଆ ଯେହେତୁ ଆମର ପଣା ସଂକ୍ରାନ୍ତିରେ କେଉଁ ଜିନିଷଟାକୁ ନେଇ ମୁଖ୍ୟତଃ ପଣା ତିଆରି କରାଯାଇଥାଏ, ଆଉ ସେ ପଣା କାହା କେଉଁମାନଙ୍କୁ ବହୁତ ପସନ୍ଦ ଆଉ କେଉଁମାନଙ୍କୁ ପସନ୍ଦ ନୁହେଁ, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଠେକି ଟିକେ ଅତି ସୁନ୍ଦର ଭାବରେ ସଜ କରି ନେଉଛି। ଯଦି ମୋ ଏଇ ଯେଉଁ ଠେକିଟା ମୁଁ ସଜ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାକୁ ବି ମଧ୍ୟ କମେଣ୍ଟରେ ମୋତେ କହିବେ। ବହୁତ କଷ୍ଟ କରି ସଜ କରିଛି, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଠେକିଟି କିପରି ଭାବରେ ସଜ କରୁଛି। ଏଥର ମୋର ପାଖାପାଖି କମ୍ପ୍ଲିଟ୍ ହେଇଯିବା ପାଖାପାଖି।
ଧନ କଣ ହେଇଗଲାନି?
ଭଲ ଲାଗିଲେ ମୋତେ ସମସ୍ତେ କମେଣ୍ଟ କରିବେ।
ଇଏ କିଏ କରିଥିବେ?
ଆଚ୍ଛା, କାହାକୁ କହିଲ ଠେକି ସଜେଇବା ପାଇଁ ଭଲ ଲାଗେ? ମୋତେ ତ ଭଲ ଲାଗେ, କିନ୍ତୁ ମୋତେ ଫୁଲ କିଛି ଆସେନି। ମୁଁ ଚେଷ୍ଟା କରିଛି କରିବା ପାଇଁ, କ'ଣ ହେବ କ'ଣ ନାହିଁ ମୋତେ ଜଣା ନାହିଁ। ସେଥିଲାଗି ଯେମିତି ଆସିଲା ମୁଁ ସେମିତି ସଜେଇ ଦେଇଛି। ଚେଷ୍ଟା କରୁଛି ଭଲ କରିବା ପାଇଁ। ଛାଡ଼, ତମେ କେହି ନ କୁହ ପଣା ସଂକ୍ରାନ୍ତିରେ କ'ଣ ପାଇଁ ମୁଖ୍ୟତଃ ପଣା, ମାନେ ପଣାରେ କେଉଁ ଜିନିଷ ମୁଖ୍ୟତଃ ପଡ଼େ? ପଣାରେ ମୁଖ୍ୟତଃ ବେଲ ହିଁ ପଡ଼ିଥାଏ। ବେଲ ସମସ୍ତିକି ମାନେ ଭଲ ଲାଗେ, ଆଉ ପଣା ସଂକ୍ରାନ୍ତିରେ ସବୁ ବେଲ ମାନେ ବେଲ ପଣା ଖାଆନ୍ତି, ସରି ପିଅନ୍ତି। ଆଉ ବେଲ ବି ବହୁତ ଦେହ ପାଇଁ ବହୁତ, ଖାସ୍ କରିକି ଯେଉଁମାନେ ଗ୍ୟାସ୍ ମାନେ ପେଟ ରୋଗ ପାଇଁ ବେଲ ବହୁତ ଉପକାରୀ। ତେଣୁକରି ପଣା ସଂକ୍ରାନ୍ତି ପ୍ରାୟ ମାନେ ଘରେ ଘରେ ସମସ୍ତଙ୍କର, ଯେଉଁମାନେ ଓଡ଼ିଆ ଅଛନ୍ତି, ଘରେ ସମସ୍ତଙ୍କର ଘରେ ଘରେ ମାନେ ବେଲପଣା ସମସ୍ତଙ୍କର ହେଉଥିବ।
ଠେକି। ଏବେ ରଖୁଛି, ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ୟୁଟ୍ୟୁବର୍, ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ମୋର କହିବାରେ କିମ୍ବା କିଛି ଭିଡ଼ିଓ କରିବାରେ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବ। ରହୁଛି, ନମସ୍କାର।